ସୂଚୀ ତାରିଖ ଘୋଷଣା ହୋଇନି, କିନ୍ତୁ ନିର୍ବାଚନ ଉଷ୍ମତା ବେଶ୍ ବାରି ହେଲାଣି। ନୂଆବର୍ଷକୁ ସ୍ୱାଗତ ଆଳରେ ନେତା ଓ ଆଶାୟୀଙ୍କ ପୋଷ୍ଟର, ହୋର୍ଡିଂ ଭୋଟ ମାହୋଲର ଜୋରଦାର ସଂକେତ ଦେଉଛି। ସୂଚନା, ସଚେତନତା, ପ୍ରତିବାଦ, ବିରୋଧ ସଭା ଓ ଶୋଭାଯାତ୍ରା ଆରମ୍ଭ କରିସାରିଲେଣି ଶାସକ, ବିରୋଧୀ ଏବଂ ଆଶାୟୀ। ନିର୍ବାଚନ ଏହି ପ୍ରାକ୍ ମୁଡ୍କୁ ନେଇ ନ୍ୟୁଜ୍ ସେଭେନର ଆକଳନ ଅନୁମାନର ହିସାବ ନିକାଶ 19 ସିଂହାସନ। ଆଜି ଆମେ 19 ସିଂହାସନରେ ରଖିଛୁ ଜଗତସିଂହପୁର ଏବଂ ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀ। 2019 ପାଇଁ ଉପକୂଳ ଜିଲ୍ଲା ଜଗତସିଂହପୁରର ଏହି ଦୁଇ ନିର୍ବାଚନ କ୍ଷେତ୍ରର ରହିଛି ଢେର ଗୁରୁତ୍ୱ। ପ୍ରଥମେ ଦେଖିବା ଜଗତସିଂହପୁର ବିଧାନସଭା ଆସନ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ପରେ ଏହା ରାଜ୍ୟର 104 ନମ୍ବର ବିଧାନସଭା କ୍ଷେତ୍ର। ସ୍ୱାଧୀନତା ସଂଗ୍ରାମ ସମୟରେ ଜଗତସିଂହପୁରର ସାମାଜିକ ଅର୍ଥନୀତିର ପ୍ରଭାବ ସଫଳତାର ଶିଖର ଛୁଇଁଥିଲା। ସ୍ୱାଧୀନତା ଲଢ଼େଇରେ ଜଗତସିଂହପୁରର ଅବଦାନ ଯେପରି ଅନନ୍ୟ, ସ୍ୱାଧୀନତା ପରେ ରାଜ୍ୟ ରାଜନୀତିର ପ୍ରଭାବ ମଧ୍ୟ ସେପରି ପ୍ରଭାବୀ। ହରିହରପୁରରୁ ଜଗତସିଂହପୁର ମରାଠା ଶାସକଙ୍କ ନିଯୁକ୍ତି ପ୍ରତିନିଧି ଜଗତସିଂହଙ୍କ ନାମ ଅନୁସାରେ ନାମିତ ଏହି ଅଞ୍ଚଳର ଇତିହାସ ବେଶ ସମୃଦ୍ଧ। ଭିନ୍ନ ଭିନ୍ନ ସମୟରେ ହିନ୍ଦୁ, ମୁସଲିମ, ମରାଠା ଓ ବ୍ରିଟିଶ ଶାସକମାନଙ୍କ ଦ୍ୱାରା ଶାସିତ ହୋଇଛି ଏହି ଅଞ୍ଚଳ। ସ୍ୱାଧୀନତା ସଂଗ୍ରାମରେ ବି ଏହାର ଅଲିଭା ସ୍ୱାକ୍ଷର। କୃଷି ଓ କୃଷିଜାତ ସାମଗ୍ରୀ ଜିଲ୍ଲାବାସୀଙ୍କ ପ୍ରମୁଖ ବ୍ୟବସାୟ। କିନ୍ତୁ ସାମୁଦ୍ରିକ ବାଣିଜ୍ୟ, ମାଛ ଇତ୍ୟାଦିର ବ୍ୟବସାୟ ସହ ଶିଳ୍ପ ବି ଜିଲ୍ଲାର ଅର୍ଥନୀତି ଏବଂ ଜୀବନ ଜୀବିକା ସହ ଜଡ଼ିତ। ବଡ଼ କଥାଟି ହେଲା, ଶିକ୍ଷା ଓ ସଚେତନତାରେ ଆଗୁଆ ଜଗତସିଂହପୁରର ସାକ୍ଷରତା ହାର ଅଧିକ। ଏକଦା ଇଷ୍ଟ ଇଣ୍ଡିଆ କମ୍ପାନୀର ନିରାପଦ ଆଡ୍ଡା ପରବର୍ତ୍ତୀ ସମୟରେ ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ। ଜଗତସିଂହପୁରରେ ଅବସ୍ଥିତ ଅଳକାଶ୍ରମକୁ ଦେଶର ଦ୍ୱିତୀୟ ସାବରମତୀ କୁହାଯାଏ। 1600 ମସିହାରେ ତତ୍କାଳୀନ ହରିହରପୁରରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କରିଥିଲା ଏକ ବ୍ୟବସାୟିକ ପେଣ୍ଠ। 1633 ପର୍ଯ୍ୟନ୍ତ କ୍ୟାପ୍ଟେନ୍ ବ୍ରୁଟନ୍ ଥିଲେ ଶାସକ। 1748ରୁ ମରାଠା ରାଜୁତି 1786ରେ ହେଲା ଜଗତସିଂହପୁର। ସ୍ୱାଧୀନତା ସଂଗ୍ରାମ ପରେ ଭୂଦାନ ଆନ୍ଦୋଳନରେ ଜଗତସିଂହପୁର ଥିଲା ଚର୍ଚ୍ଚିତ। ତେବେ ଐତିହାସିକ ଗୁରୁତ୍ୱ ସହ ମନ୍ଦିର, ସମୁଦ୍ର ବେଳାଭୂମି, ସ୍ଥାପତ୍ୟ କଳା, ସାମୁଦ୍ରିକ କାରବାର ଜଗତସିଂହପୁରକୁ ପ୍ରସିଦ୍ଧି ଦିଏ। ଜଗତସିଂହପୁର ମ୍ୟୁନିସିପାଲିଟି, ବ୍ଲକ ଓ ନାଉଗାଁ ବ୍ଲକକୁ ନେଇ ଗଠିତ ଜଗତସିଂହପୁର ବିଧାନସଭା ଆସନ। ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ପୂର୍ବରୁ ଏହି ଆସନ ଥିଲା ଅନୁସୂଚିତ ପ୍ରାର୍ଥୀଙ୍କ ଲାଗି ସଂରକ୍ଷିତ। 1951ରୁ 2014 ନିର୍ବାଚନ ପର୍ଯ୍ୟନ୍ତ ଏହି ଆସନ ଅଧିକ ଥର ଜିତିଛି କଂଗ୍ରେସ। ତେବେ ଏଠାରୁ ସର୍ବାଧିକ ଥର ଜିତିବାର ରେକର୍ଡ ବିଜୁ ଜନତା ଦଳ ନେତା ବିଷ୍ଣୁ ଦାସଙ୍କ ନାମରେ ରହିଛି। 2014 ନିର୍ବାଚନ ଜଗତସିଂହପୁର ବିଧାନସଭା ଇତିହାସରେ ଲେଖିଥିଲା ଏକ ନୂଆ ଅଧ୍ୟାୟ। ଲଗାତାର 5 ଥର ବିଜୟ ପରେ ପରାଜିତ ହେଲେ ବିଜେଡି ହେଭିୱେଟ୍ ବିଷ୍ଣୁ ଦାସ। ତାଙ୍କୁ ମାତ୍ର 2888 ଭୋଟରେ ହରାଇ ବିଧାୟକ ହେଲେ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ। କିନ୍ତୁ 2009ରେ ବିଷ୍ଣୁ ଦାସଙ୍କଠାରୁ 10,077 ଭୋଟରେ ଚିରଞ୍ଜୀବୀ ହାରିଥିଲେ। 2014ରେ ସେ ପରାଜୟର ପ୍ରତିଶୋଧ ନେଲେ ଏବଂ ପ୍ରାୟ 24 ବର୍ଷ ପରେ କଂଗ୍ରେସ ଜଗତସିଂହପୁର ଦଖଲ କଲା। 2019 କିନ୍ତୁ ହେବ ଗୁରୁତ୍ୱପୂର୍ଣ୍ଣ। ଦୁର୍ଗ ପୁନର୍ଦଖଲ ଉଦ୍ୟମ କରିବ ବିଜେଡି। ଦୁର୍ଗ ରକ୍ଷା ପାଇଁ କଂଗ୍ରେସ ଲଗାଇବ ଜାନ୍। ଏହି ଭିତରେ ବିଜେପି ବି କିଛି ବଳ ସଂଗ୍ରହ କରିଛି। ରାଜନୈତିକ ପାଣିପାଗ ଦେଖି ହୋର୍ଡିଂରୁ ସଂକେତ ଦେଲେଣି ଆଶାୟୀ। ତେବେ ରାସ୍ତା, ଚିକିତ୍ସା ସେବା, ଜଳସେଚନ ଆଦି ବିଭିନ୍ନ ସମସ୍ୟା ଭୋଟରଙ୍କୁ ଇଭିଏମ୍ ବଟନ ଦାବିବା ପୂର୍ବରୁ ଭାବିବାକୁ ବାଧ୍ୟ କରିପାରେ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7। ମତଦାତାଙ୍କ ମତାମତ ସହ ମତଦାନର ସମ୍ପର୍କକୁ ପ୍ରମାଣିତ କରିବ 2019 ନିର୍ବାଚନ। ଜନତାଙ୍କୁ ଜିଣିବା ପ୍ରାର୍ଥୀ ହିଁ ଭିଡ଼ିବେ ଶିରୋପା। ତେବେ ସେଥିଲାଗି ଆମକୁ ଅପେକ୍ଷା କରିବାକୁ ହେବ। ନିର୍ବାଚନ ନେତା ତିଆରି କରେ, ସେଥିଲାଗି ନିର୍ବାଚନ ଆସିଲେ ହିଁ ବାହାରି ପଡ଼ନ୍ତି ନେତା ଆଶାୟୀ। ଜଗତସିଂହପୁରରେ ବି ଆଶାୟୀଙ୍କ ଲମ୍ବା ଲାଇନ୍। କଂଗ୍ରେସର ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ଟିକଟ ପକ୍କା ଥିବାରୁ ସେହି ଦଳରେ ଆଗକୁ ଆସୁନାହାନ୍ତି ଆଶାୟୀ। କିନ୍ତୁ ଅନ୍ୟ ଦୁଇ ପ୍ରମୁଖ ଦଳ ବିଜେଡି ଏବଂ ବିଜେପିରେ ଆଶାୟୀଙ୍କ ସଂଖ୍ୟା ଏକାଧିକ।
ବ୍ୟାନର ହୋର୍ଡିଂରୁ ଜଗତସିଂହପୁରରେ ବିଧାୟକ ଆଶାୟୀଙ୍କ ସଂକେତ ଏକଦମ ସ୍ପଷ୍ଟ। ବରିଷ୍ଠ ବିଜେଡି ନେତା ବିଷ୍ଣୁ ଦାସ ପୁଣି ପ୍ରାର୍ଥୀ ହେବେ କି ଆଉ କେହି ଆଗକୁ ଆସିବେ, ସେଇ ଚର୍ଚ୍ଚାର ଉଷ୍ମତା ବେଶୀ। 5 ଥର ବିଧାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ଜିଲ୍ଲା ବିଜେଡି ସଭାପତି ଏବଂ ଏବେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଷ୍ଣୁ ଦାସଙ୍କ ପତିଆରା ଅଛି। ସେପଟେ ବିଭିନ୍ନ ପ୍ରସଙ୍ଗ ଓ ଦଳୀୟ ସମୀକରଣ ପାଇଁ ନୂଆ ଚେହେରାର ଆଶଙ୍କା ଆଶାୟୀଙ୍କୁ ଉତ୍ସାହିତ କରିଛି।
ଯେ କେହି ଯିଏ ପ୍ରାର୍ଥୀ ହେବେ ସେ ମଧ୍ୟ ଜିତିବେ ଏବଂ ମୁଁ ଯେକୌଣସି ଜାଗାରେ ମଧ୍ୟ ମୋତେ ପ୍ରାର୍ଥୀ କରିବେ ଦଳ, ମୁଁ ସେଠି ମଧ୍ୟ ବିଜୟ ଲାଭ ହେବି।
ମୁଁ ଯେହେତୁ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଥିଲି, ନିଶ୍ଚୟ ମୁଁ ବି ଆଶାୟୀ ଅଛି ଏବଂ ମୁଁ ପ୍ରଥମ ଲୋକମାନଙ୍କ ସେବା କରିବା ମନୋବୃତ୍ତି ନେଇକରି ମୁଁ ରାଜନୀତିକି ଆସିଛି।
ନୂଆ ଚିନ୍ତାଧାରା ଏବଂ ଗୋଟେ ନୂଆ ଆଦର୍ଶବୋଧରେ କୁ ନେଇକରି ମୁଁ ନିର୍ବାଚନ, ଯଦି ମୋତେ ଟିକେଟ୍ ଦିଆଯାଏ ଦଳରୁ, ମୁଁ ନିର୍ବାଚନ ଲଢ଼ିବି।
ଗତ ପଞ୍ଚାୟତ ନିର୍ବାଚନ ପରଠୁ ଜଗତସିଂହପୁରରେ ବିଜେପି ତାର ସଂଗଠନ ବଢ଼ାଇବାରେ କିଛିଟା ସଫଳ ହୋଇଛି। ଗତ ଦୁଇଟି ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ଭୋଟ ଆଖିଦୃଶିଆ ନଥିଲେ ବି ଜାତୀୟ ସ୍ଥିତିକୁ ଅସ୍ତ୍ର କରି ସ୍ଥାନୀୟ ନେତାଏ ଅଣ୍ଟା ଭିଡ଼ିଛନ୍ତି। ତେବେ ନୂଆ ପୁରୁଣା ସମସ୍ୟା ଦଳ ପାଇଁ ଅଡୁଆ ହେବା ଆଶଙ୍କା ଥିଲେ ବି ଆଶାୟୀଙ୍କ ଆଶା କମ୍ ନାହିଁ।
ଜଗତସିଂହପୁର ପାଇଁ ଭାରତୀୟ ଜନତା ପାର୍ଟି ହିଁ ଦରକାର ଅଛି, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ହିଁ ଦରକାର ଅଛି। କାରଣ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଆସିଲେ ହିଁ ବିକାଶ ଏଠି ଗତିଗାମୀ ହେଇପାରିବ, ଦ୍ରୁତଗାମୀ ହେଇପାରିବ।
ବ୍ଲକ ଫିସି କାରବାର ପ୍ରତି ଅଫିସରେ ଯେଉଁ ଘଟଣା, ଲୋକ ଅତିଷ୍ଠ ହେଇଗଲେଣି। ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ଆଉ ଏଇଟା ଗୋଟେ ସୁଯୋଗ ଲୋକଙ୍କ ପାଇଁ। ଭାରତୀୟ ଜନତା ପାର୍ଟି ଏବଂ ମୋଦିଙ୍କ ପ୍ରତି ଲୋକଙ୍କ ବହୁତ ଭଲ ପାଇବା ଅଛି ଏବଂ ସେଇଟା ହିଁ ନିଶ୍ଚିତ ଭୋଟରେ ପରିବର୍ତ୍ତନ ଘଟିବ।
ଏମାନଙ୍କ ବାଦ ଆଉ କିଛି ଆଶାୟୀ ବି ଟିକଟ ରେସ୍ରେ ଅଛନ୍ତି, ହୋର୍ଡିଂ ମାରିଛନ୍ତି, କିନ୍ତୁ ଦଳୀୟ ପ୍ରଭାବୀ ନେତାଙ୍କ ଭୟରେ ମୁହଁ ଖୋଲୁନାହାନ୍ତି। ଏହା ଜଗତସିଂହପୁରରେ ଦଳୀୟ ଗୋଷ୍ଠୀ ବିବାଦର ସଂକେତ ବି ଦେଉଛି। ତେବେ ଆଉ ବେଶୀ ଦିନ ନୁହେଁ, ନିର୍ବାଚନ ବିଗୁଲ ବାଜିଲେ ନେତାଏ ଛାଏଁ କୁଦି ପଡ଼ିବେ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7। ନିର୍ବାଚନ କ୍ଷେତ୍ରର ତଥ୍ୟ ସ୍ଥିତି ସହ ନେତା, ଜନତା ଏବଂ ଆଶାୟୀଙ୍କ କଥା ତ ଜାଣିଲେ। ଏବେ ଅପେକ୍ଷା କିଏ ହେବେ କେଉଁ ଦଳର ଯୋଦ୍ଧା। 19 ସିଂହାସନରେ ଏବେ ଜଗତସିଂହପୁର ଜିଲ୍ଲାର ଆଉ ଏକ ବହୁ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ବାଲିକୁଦା-ଏରସମା। ବାଲିକୁଦା-ଏରସମା ବିଧାନସଭା ଆସନ ଜଗତସିଂହପୁର ଲୋକସଭା ଅଧୀନସ୍ଥ। ଜିଲ୍ଲାରେ ଏହାର ସ୍ଥିତି ଓ ସମୀକରଣ ବି ଗୁରୁତ୍ୱପୂର୍ଣ୍ଣ। ଏହି ବିଧାନସଭା କ୍ଷେତ୍ରରେ ଭୋଟ ଲଢ଼େଇ ସବୁବେଳେ ଚର୍ଚ୍ଚାରେ ରୁହେ। ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ପରେ ବାଲିକୁଦା ବିଧାନସଭା ଆସନର ନାମକରଣ ହେଲା ବାଲିକୁଦା-ଏରସମା। ରାଜ୍ୟର 103 ନମ୍ବର ଏହି ବିଧାନସଭା କ୍ଷେତ୍ର ଜଗତସିଂହପୁର ଜିଲ୍ଲାରେ ଏବଂ ଜଗତସିଂହପୁର ଲୋକସଭା ଆସନ ଅନ୍ତର୍ଗତ। ଜିଲ୍ଲାର ଅନ୍ୟ ତିନିଟି ବିଧାନସଭା ଆସନ ଭଳି ଏଠାରେ ବି ଜୋରଦାର ପ୍ରତିଦ୍ୱନ୍ଦିତା ହୁଏ। ବଙ୍ଗୋପସାଗର କୂଳରେ ଅବସ୍ଥିତ ଏହି ବିଧାନସଭା କ୍ଷେତ୍ରରେ ବିସ୍ତୃତ ବେଳାଭୂମି ବ୍ୟତୀତ ଅଛି ଏକାଧିକ ନଦୀନାଳ। ପ୍ରାକୃତିକ ବିପର୍ଯ୍ୟୟ ଏହି ନିର୍ବାଚନ ମଣ୍ଡଳୀରେ ବାର୍ଷିକ ପରୀକ୍ଷା କହିଲେ ଭୁଲ ହେବ ନାହିଁ। 1999 ମହାବାତ୍ୟା ମହାତାଣ୍ଡବରେ ଏରସମା ଅଞ୍ଚଳରେ ହଜାର ହଜାର ଲୋକଙ୍କର ଜୀବନ ଯାଇଥିଲା। ଦୁଇ ଦଶନ୍ଧି ପରେ ବି ମହାପ୍ରଳୟର ସମ୍ପୂର୍ଣ୍ଣ ଭରଣା ହୋଇପାରିନଥିବା ମନେ ହୁଏ ନାହିଁ। ନିୟମିତ ବନ୍ୟା, ବାତ୍ୟା ଓ ଉପକୂଳ ଅବକ୍ଷୟ ଏ ଅଞ୍ଚଳର ପ୍ରମୁଖ ସମସ୍ୟା। ପ୍ରସ୍ତାବିତ ପୋସ୍କୋ ଇସ୍ପାତ ପ୍ରକଳ୍ପ ପାଇଁ ଏ ଅଞ୍ଚଳ ବର୍ଷ ବର୍ଷ ଧରି ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମର ଶିରୋନାମାରେ ଥିଲା। କିନ୍ତୁ ବିଭିନ୍ନ କାରଣରୁ 52,000 କୋଟି ବିଦେଶୀ ପୁଞ୍ଜିନିବେଶ ବିଗ୍ ଟିକଟ ପୋସ୍କୋ ପ୍ରକଳ୍ପ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। 1951ରୁ ବିଧାନସଭା କ୍ଷେତ୍ରର ମାନ୍ୟତା ପାଇଥିବା ଏହି ଆସନ ପୂର୍ବରୁ କେବଳ ବାଲିକୁଦା ଭାବେ ପରିଚିତ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏରସମା ବିଧାନସଭା କ୍ଷେତ୍ରର ନାମକରଣ ପାରାଦୀପ ହେଲା ଏବଂ ବାଲିକୁଦା ନିର୍ବାଚନ ମଣ୍ଡଳୀ ପାଲଟିଗଲା ବାଲିକୁଦା-ଏରସମା। 103 ନମ୍ବର ବାଲିକୁଦା-ଏରସମା ଆସନରୁ 2009 ଏବଂ 2014ରେ ବାଜି ମାରିଛନ୍ତି ବିଜେଡିର ପ୍ରଶାନ୍ତ ମୁଦୁଲି। ଏହି ଆସନର ଅତୀତ ରାଜନେତାଙ୍କ ଗରିମା ରହିଛି। ସ୍ୱାଧୀନ ଭାବେ ଲଢ଼ି ପ୍ରଥମ ବିଧାୟକ ହୋଇଥିଲେ ଓଡ଼ିଶାର ଅନ୍ୟତମ ବରପୁତ୍ର ପ୍ରାଣକୃଷ୍ଣ ପରିଜା। କିନ୍ତୁ ଗତ 15ଟି ବିଧାନସଭା ନିର୍ବାଚନରୁ ଏଠାରୁ 8 ଥର କଂଗ୍ରେସ ପ୍ରାର୍ଥୀ ଜିତିଛନ୍ତି।
1957 ଏବଂ 1967ରେ ପ୍ରଜା ସୋସିଆଲିଷ୍ଟ ପାର୍ଟିର ବୈକୁଣ୍ଠନାଥ ମହାନ୍ତି ଏହି ଅଞ୍ଚଳରୁ ବିଧାନସଭା ଯାଇଥିଲେ। ତେବେ ସର୍ବାଧିକ ଥର 4 ଥର ଜିତିଛନ୍ତି ଉମେଶ ଚନ୍ଦ୍ର ସ୍ୱାଇଁ। ସେ 1977ରେ ଜନତା ପାର୍ଟି ଓ 1990ରେ ଜନତା ଦଳ ଟିକଟରେ ଜିତିଥିଲେ। କିନ୍ତୁ 2000 ଓ 2004ରେ କଂଗ୍ରେସରୁ ପ୍ରାର୍ଥୀ ହୋଇ ବାଜି ମାରିଥିଲେ। ବାଲିକୁଦା ନିର୍ବାଚନ ମଣ୍ଡଳୀର ତିନିଥର ପ୍ରତିନିଧିତ୍ୱ କରିଥିବା କଂଗ୍ରେସର ବାସୁଦେବ ମହାପାତ୍ର ହୁଅନ୍ତୁ କି 1985ରେ ଏଠାରୁ ଜିତିଥିବା ଜ୍ୟୋତିଷ ଚନ୍ଦ୍ର ଦାସ, ସମସ୍ତଙ୍କୁ ଏହି ବିଧାନସଭା କ୍ଷେତ୍ରରେ ତୀବ୍ର ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତାର ସାମ୍ନା କରିବାକୁ ପଡ଼ିଛି। ତେଣୁ 2019ରେ ରାଜନୈତିକ ଚିତ୍ରପଟ କ'ଣ ହେବ ତାର ସଠିକ୍ ଆକଳନ ଏବେଠାରୁ କରିବା କାଠିକର। ବାଲିକୁଦା ଏରସମାରୁ କ୍ୟାମେରା ପର୍ସନ ଲୋକନାଥଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7। ବିଧାୟକଙ୍କ ଦୃଢ଼ୋକ୍ତି ଆଉ ଜନତାଙ୍କ ପ୍ରତିକ୍ରିୟାର ପରିଣତି କ'ଣ ହେବ ତାହା 2019 ଭୋଟ ଗଣତି ପରେ ହିଁ ସ୍ପଷ୍ଟ ହେବ। ଏପଟେ ନିର୍ବାଚନ ପାଇଁ ଜାଗିଲେଣି ଯୋଦ୍ଧା, ମହାସଂଗ୍ରାମ ପାଇଁ ଭିଡ଼ିଲେଣି ପାଗ। ତିନି ପ୍ରମୁଖ ଶିବିରରେ ଏକାଧିକ ଆଶାୟୀ। ସାରା ରାଜ୍ୟରେ ନିର୍ବାଚନକୁ ନେଇ ଚର୍ଚ୍ଚା, ସବୁ ଶିବିରରେ ନିର୍ବାଚନୀ ଉଷ୍ମତା। ଆଶାୟୀଙ୍କ ଲବି ସାଙ୍ଗକୁ ସଂଗଠନ ଓ ସମର୍ଥନ ପାଇଁ ରଣନୀତି ମଧ୍ୟ ପ୍ରସ୍ତୁତି ଚାଲିଛି। ଏଥର ବିଜେଡିରୁ କିଏ ହେବେ ପ୍ରାର୍ଥୀ? ବର୍ତ୍ତମାନର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ବ୍ୟତୀତ ଏହି ଆସନରୁ ଅତୀତରେ ଚାରିଥର ବିଧାୟକ ହୋଇଥିବା ଭେଟରାନ ଉମେଶ ଚନ୍ଦ୍ର ସ୍ୱାଇଁ ମଧ୍ୟ ଶଙ୍ଖ ଚିହ୍ନରେ ଲଢ଼ିବାକୁ ପ୍ରସ୍ତୁତ। 2014 ବିଧାନସଭା ନିର୍ବାଚନ ପୂର୍ବରୁ ସେ ବିଜେଡିରେ ଯୋଗ ଦେଇଥିଲେ ବି ଦଳୀୟ ଟିକଟ ପାଇନଥିଲେ। ଏଥର କିନ୍ତୁ ସେ ଦୃଢ଼ ନିଶ୍ଚିତ ବିଜେଡି ଟିକଟ ପାଇବେ। ଏପଟେ ପ୍ରଶାନ୍ତ ଉମେଶଙ୍କ ବ୍ୟତୀତ ଅନ୍ୟ ଆଶାୟୀ ବି ଚାହିଁ ରହିଛନ୍ତି ବିଜେଡି ଟିକଟକୁ।
ଲୋକଙ୍କର ସେ ବିଶ୍ୱାସ ଅଛି ମୋ ପ୍ରତି। କାମ କରିବା ଯେଉଁ ତରିକା, ସାଧାରଣ ଲୋକ ନ୍ୟାୟ ପାଇବା ପାଇଁ ଯେଉଁ ତରିକା, ସେଇଟା ମୋତେ ମାଲୁମ ଅଛି। ଭଲ ଲୋକ, ଲୋକଙ୍କୁ ଶ୍ରଦ୍ଧା କରେ, ଲୋକଙ୍କ ପାଖରେ ରୁହେ, ସେଇଟା ହେଲା ମୋ ତରିକା।
ମୁଁ ଚାହୁଁଛି, ମୁଁ ଯଦି ଦଳ ମୋ ପ୍ରତି ସମର୍ଥନ ବିଶ୍ୱାସ ରଖେ ଆଉ ନବୀନ ବାବୁଙ୍କର ଆଶୀର୍ବାଦ ରୁହେ, ମୁଁ ବିଜେଡ଼ିରୁ ପୁଣି ଏଠି ଆଗାମୀ ବିଧାନସଭାରେ ପ୍ରାର୍ଥୀ ହେବାକୁ ଚାହୁଁଛି, ଏଠିକାର ପ୍ରତିନିଧିତ୍ୱ କରିବାକୁ ଚାହୁଁଛି।
ଗତ ଦୁଇଟି ନିର୍ବାଚନରେ ଜିତିପାରି ନଥିଲେ ମଧ୍ୟ ଏହି ଆସନରେ ସବୁଠାରୁ ସଫଳ ଦଳ କଂଗ୍ରେସ। ତେଣୁ ହାତ ଚିହ୍ନରେ ନିର୍ବାଚନୀ ବୈତରଣୀ ପାରି ହେବାକୁ ଅନେକ ଆଶାୟୀ। ସେମାନଙ୍କ ମଧ୍ୟରେ ସବୁଠୁ ଆଗରେ ଲଲାଟେନ୍ଦୁ ମହାପାତ୍ର। ତେବେ 2014ରେ ପ୍ରଶାନ୍ତ ମୁଦୁଲିଙ୍କଠୁ 30,000 ପାଖାପାଖି ଭୋଟରେ ହାରିଥିଲେ ସେ।
ଦଳର ଟିକେଟରେ ଲଢ଼ି ନିଶ୍ଚିତ ଭାବରେ ମୁଁ ଜୟଯୁକ୍ତ ହେବି। ଦୀର୍ଘ ଦିନ ଧରି ଲୋକଙ୍କ ସହିତ ସମ୍ପର୍କ ରଖିଛି, ଲୋକଙ୍କର ସୁଖ ଦୁଃଖରେ ଭାଗି ହେଇଛି, ଅଭାବ ଅସୁବିଧା କଥା ବୁଝିଛି।
ମୁଁ ବିଧାୟକ ପାଇଁ ଏଇଥିପାଇଁ ଆଶାବାଦୀ ଯେ ମୁଁ ବିଧାୟକ ହେଲେ ଲୋକମାନଙ୍କୁ ମୁଁ ଉପଯୁକ୍ତ ସେବା ଯୋଗାଇ ଦେଇପାରିବି ଏବଂ ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀ ଯେଉଁ ଅବହେଳିତ ଅବସ୍ଥାରେ ଅଛି, ତାକୁ କେମିତି ମୁଁ ଉପରକୁ ଉଠାଇ ପାରିବି, ସେଥିପାଇଁ ମୋର ଚେଷ୍ଟା ଅନବରତ ଭାବେ ରହିବ।
ଦଳ ଆଗାମୀ ଦିନରେ ମୋତେ ବିଧାୟକ ପ୍ରାର୍ଥୀ ରୂପେ ଟିକେଟ୍ ଦିଏ, ତାହେଲେ ମୁଁ ବାଲିକୁଦା-ଏରସମାର ଲୋକମାନଙ୍କ ପାଇଁ ସେବାରେ ନିଜକୁ ନିୟୋଜିତ କରିବି ବୋଲି ମୋର ଆଶା ଅଛି।
ବାଲିକୁଦା ଏରସମାରେ ତୃତୀୟ ଦଳ ଭାବେ ମୁଣ୍ଡ ଟେକୁଛି ବିଜେପି। ଏଥର ପଦ୍ମ ଚିହ୍ନରେ ଲଢ଼ିବାକୁ ଯେଉଁମାନେ ଅଣ୍ଟା ଭିଡୁଛନ୍ତି ସେମାନଙ୍କ ମଧ୍ୟରେ ରଘୁନନ୍ଦନ ଦାସ ଅନ୍ୟତମ।
ଆଶାୟୀ ରହିବା ତ ସ୍ୱାଭାବିକ କଥା, ଯେହେତୁ ମୁଁ ଦଳ ମୋତେ ଦାୟିତ୍ୱ ଦେଇଛି, ସାଙ୍ଗଠନିକ ବ୍ୟବସ୍ଥାକୁ ମୁଁ ଧରିକି ରଖିଛି ଏବଂ ଲୋକଙ୍କର ବହୁତ ସ୍ନେହ ସୌହାର୍ଦ୍ଦ୍ୟ ସଦିଚ୍ଛା ଏପର୍ଯ୍ୟନ୍ତ ବି ରହିଛି।
ଆଶାୟୀ ତାଙ୍କ ଢୋଲ ପିଟିବା ସ୍ୱାଭାବିକ, କିନ୍ତୁ ଦଳ କାହାକୁ ଭରସା କରିବ ତାହା ପରେ ସ୍ପଷ୍ଟ ହେବ। ବାଲିକୁଦା ଏରସମାରୁ କ୍ୟାମେରା ପର୍ସନ ଲୋକନାଥଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।